ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ସାଇଟିସ୍କୁ ସ୍ୱାଗତ କରୁଅଛି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମଣିଷ କେଉଁ ପରିସ୍ଥିତିରେ ବିବେକ ଶକ୍ତି ହରାଇ ବସେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଧାରଣତଃ ବିବେକ ମଣିଷର ବିଚାର ଶକ୍ତି ରୂପେ କାର୍ଯ୍ୟ କରିଥାଏ। ସମୟ ଓ ପରିସ୍ଥିତିର କରାଳ ରୂପରେ ଭଲ ମଣିଷ ସମୟ ସମୟ ବିବେକ ଶକ୍ତି ହରାଇଥାଏ। ସମୟ ସମୟ ମଣିଷ ଏପରି ପରିସ୍ଥିତିରେ ପଡ଼ିଥାଏ ଯାହାଦ୍ୱାରା ସେ ଭୁଲ କରିବାକୁ ବାଧ୍ୟ ହୋଇଥାଏ। ସେତେବେଳେ ସେ ବିବେକ ଶକ୍ତି ହରାଇ ଏପରି କରିଥାଏ। ସମୟ ସମୟ ଏପରି ପରିବେଶ ଓ ପରିସ୍ଥିତି ସୃଷ୍ଟି ହୋଇଥାଏ ଯାହାଦ୍ୱାରା ଆପଣ ବାଧ୍ୟ ହୋଇ ଭୁଲ କରିବେ। ଏପରି ପରିସ୍ଥିତି କିପରି ସୃଷ୍ଟି ନହେବ ଆମେ ସଚେତନ ହେବା ଠିକ୍, ନହେଲେ ଜୀବନ ବେକାର ହୋଇଯିବ। ଖରାପ ଚିନ୍ତା କରୁଥିବା ଲୋକଙ୍କୁ ସର୍ବଦା ଖରାପ ବାଟେ ଭଗବାନ ଦେଖାଇଥାନ୍ତି, ଏହା ସତ୍ୟ। କିନ୍ତୁ ଖରାପ କାମ କଲାଭଳି ପରିସ୍ଥିତି ସୃଷ୍ଟି କଲେ ଆପଣ ନିଶ୍ଚିନ୍ତ ବିବେକ ଶକ୍ତି ହରାଇ ବସିବେ। ଆପଣ ବିବେକ ଶକ୍ତି ହରାଇଲେ ନିଶ୍ଚିତ ଭାବରେ ଭୁଲ କରିବେ। ତେଣୁ ସର୍ବଦା ମନକୁ ଆୟତରେ ରଖନ୍ତୁ ଓ ବିବେକ ଅନୁଯାୟୀ ପରିଚାଳିତ ହୁଅନ୍ତୁ ଏବଂ ଜୀବନ ସୁଖମୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମଣିଷ କେଉଁ ପରିସ୍ଥିତିରେ ବିବେକ ଶକ୍ତି ହରାଇ ବସେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ, ପ୍ରଭୁ ମଙ୍ଗଳ କରନ୍ତୁ।